ସାଧାରଣ ନିର୍ବାଚନକୁ ଆହୁରି ବର୍ଷେ ବାକି। ଏବେଠୁ ଆରମ୍ଭ ହୋଇଗଲାଣି ରାଜନୈତିକ ଉଷ୍ମତା। ପଦଯାତ୍ରା ଭାରତ ଯୋଡ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡିଶା ଗସ୍ତ। ଓଡ଼ିଶାରେ ଚାଲିଛି କୁଶାସନ ବୋଲି କହିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡିର ବରମୁଣ୍ଡା ସମାବେଶ ବନାମ ବିଜେପିର ଶକ୍ତି କେନ୍ଦ୍ର ସମାବେଶ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମିଶନ 2024। ଯାଜପୁରରେ ନଡ୍ଡାଙ୍କ ଇଫେକ୍ଟ ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନକୁ ଆହୁରି ଗୋଟିଏ ବର୍ଷ ବାକି ଅଛି। ହେଲେ ଗତ ସପ୍ତାହକର ରାଜ୍ୟ ରାଜନୀତିକୁ ଅନୁଶୀଳନ କଲେ ମନେ ହେଉଛି ସତେ ଯେପରି ମୁଣ୍ଡ ଉପରେ ନିର୍ବାଚନ। ନିର୍ବାଚନୀ ଉଷ୍ମତା ସହଜରେ ବାରି ହୋଇ ପଡୁଛି। ସମସ୍ତ ରାଜନୈତିକ ଦଳମାନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଲା ପରି ମନେ ହେଉଛି। ବିଜେପିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ରାଜ୍ୟକୁ ଆଗମନ, ବିଜେଡିର ଜନସମ୍ପର୍କ ପଦଯାତ୍ରା ସାଙ୍ଗକୁ କଂଗ୍ରେସର ଭାରତ ଯୋଡ କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଉଛି। ରାଜନୈତିକ ଉଷ୍ମତାର ମୂଳ ଆଧାର ହେଉଛି ବିଜେପି। ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହ, ତାପରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦାୟିତ୍ୱ, ଆଉ ତାପରେ ଏକାଧିକ କେନ୍ଦ୍ର ମନ୍ତ୍ରୀଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କରି ରିପୋର୍ଟ ସଂଗ୍ରହ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଦୁଇଦିନିଆ ଗସ୍ତ ପୂରାପୂରି ରାଜ୍ୟ ରାଜନୀତିକୁ ପୂରା ଉଷ୍ମ କରିଦେଇଥିଲା। ଏହାକୁ ଆଖିରେ ରଖି ବିଜେଡି ମଧ୍ୟ ତାର ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଦେଇଛି। କଂଗ୍ରେସ ମଧ୍ୟ କନ୍ୟାକୁମାରୀଠାରୁ କାଶ୍ମୀର ଯାଏ ଭାରତ ଯୋଡ କାର୍ଯ୍ୟକ୍ରମ ଜାରି ରଖିଛି। ତେବେ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଛି, ତାହା ହେଲା ମିଶନ 2024। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯେକୌଣସି ଉପାୟରେ 2024କୁ ନିଜ ଅକ୍ତିଆରକୁ ନେବା। ଆଉ ଏଥିପାଇଁ ସମସ୍ତ ରାଜନୈତିକ ଦଳ ରଣନୀତି ଚୂଡ଼ାନ୍ତ କରିବାରେ ବ୍ୟସ୍ତ। ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି ଜେପି ନଡ୍ଡା ଆସି ଚାଲିଯିବା ପରେ। ଗତ 3 ବର୍ଷ ଧରି ବିଜେପି ମୁହଁରେ ବିଜେଡି ବିରୁଦ୍ଧରେ ପଦିଏ କଥା ଶୁଣିବାକୁ ମିଳୁନଥିଲା। ଏପରିକି ଉଭୟ ଦଳ ସହମତି ଭିତରେ ନିଜ ନିଜର ରାଜନୈତିକ ମୁଦ୍ଦାକୁ ହାସଲ କରି ଚାଲିଥିଲେ। ଫଳରେ ବିରୋଧର କଥା ଶୁଣିବାକୁ ମିଳୁନଥିଲା। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପରେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଓଡ଼ିଶାରେ କୁଶାସନ ଚାଲିଛି। ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟେଇବାକୁ ହେଲେ ଓଡ଼ିଶାରେ ଚାଲିଥିବା ଅପାରଗ ସରକାରକୁ ଗାଦିଚ୍ୟୁତ କରି ଏଠାରେ ପଦ୍ମ ଫୁଟେଇବାକୁ ହେବ। ବୁଥ ସ୍ତରୀୟ କର୍ମୀଙ୍କୁ ସମ୍ବୋଧନ କରିବାକୁ ଚାହେଁ ନଡ୍ଡାଙ୍କ ଏଭଳି କେଇପଦ କଥା ଏବେ କର୍ମୀଙ୍କ ମନରେ ନୂଆ ଜୋଶ ଭରିଦେଇଛି। ବିଜେଡି ମଧ୍ୟ ବିଜେପିକୁ କାଉଣ୍ଟର କରିବାକୁ ଯାଏ ନଡ୍ଡାଙ୍କ ଗସ୍ତ ଦିନ ସମାନ୍ତରାଳ ଭାବରେ ରାଜଧାନୀର ବରମୁଣ୍ଡାଠାରେ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରିଥିଲା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ମାସେ ଧରି ପଦଯାତ୍ରା ପ୍ରସ୍ତୁତି ସହ ତଳସ୍ତର କର୍ମୀମାନଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା। ବିଶେଷ କରି ନଡ୍ଡାଙ୍କ ବିଜେଡିକୁ ନେଇ ନକାରାତ୍ମକ ଟିପ୍ପଣୀ ହଠାତ୍ ଉଭୟ ଦଳ ମଧ୍ୟରେ ଥିବା ମଧୁର ସମ୍ପର୍କରେ ଭଟା ପକାଇ ଦେଇଛି। ସମସ୍ତଙ୍କ ମନରେ ଏବେ ଗୋଟିଏ କଥା, 2024ରେ ତାହେଲେ ବିଜେପି ଓଡ଼ିଶା ଦଖଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲାରେ ବିଜେପି ଆଉ ବିଜେଡି ମଧ୍ୟରେ ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏକଦା ଏହି ଜିଲ୍ଲାରେ ବିଜେପି 2009 ମସିହା ବେଳକୁ ତୃତୀୟ ସ୍ଥାନରେ ଥିବାବେଳେ ଖୁବ୍ କମ୍ ସଂଖ୍ୟକ ଭୋଟ ପାଇଥିଲା। କିନ୍ତୁ 2014 ମସିହାରେ କେନ୍ଦ୍ରରେ ମୋଦିଙ୍କ ଲୋକପ୍ରିୟତା ପ୍ରଭାବରେ ଦଳ ରାଜ୍ୟରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଆଉ ସବୁଠାରୁ ଖୁସିର କଥା, 2019 ନିର୍ବାଚନରେ ବିଜେପି 3,96,859 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପାଇଥିଲା 5,67,745 ଖଣ୍ଡ ଭୋଟ। 2014 ତୁଳନାରେ ବିଜେପିର ଭୋଟ ହାର ବୃଦ୍ଧି ପାଇଥିବା ବେଳେ ବିଜେଡିର କିନ୍ତୁ ଭୋଟ ହାର କମିଥିବାର ଜଣାପଡ଼ିଛି। କିନ୍ତୁ ବିଜୟୀ ହେବା ପାଇଁ ଆବଶ୍ୟକ ଭୋଟର ପଛରେ ରହିବାରୁ ବିଜେପିକୁ ସମସ୍ତ ବିଧାନସଭା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏବେ ସଦ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜଧାନୀରେ ଦୁଇଦିନିଆ ଗସ୍ତ କରି ଫେରିଯାଇଛନ୍ତି। ଏହି ଶକ୍ତି କେନ୍ଦ୍ର କର୍ମକର୍ତ୍ତାଙ୍କ ବୈଠକରେ ଯାଜପୁର ଜିଲ୍ଲାରୁ ବହୁ ସଂଖ୍ୟାର କର୍ମୀମାନେ ସାମିଲ ହୋଇଥିଲେ। ହେଲେ ଏହାର କେତେ ଦୂର ପ୍ରଭାବ ପଡ଼ିବ ତା ତ ସମୟ କହିବ। କିନ୍ତୁ ବିଜେଡିର ଚିରାଚରିତ ଲୋକସମ୍ପର୍କ ପଦଯାତ୍ରା ଗତ ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଛି। ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଜେଡି ଯେଉଁ ପ୍ରଚାର ଆରମ୍ଭ କରିଛି, ତାର ମୂଳ ଉଦ୍ଦେଶ୍ୟ ହେଲା 2024 ନିର୍ବାଚନରେ ଦଳ ପୁନର୍ବାର କ୍ଷମତାକୁ ଫେରିବା। କଂଗ୍ରେସ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଛି। ବନ୍ଦିତା ପରିଡ଼ା ପିସିସି ମହିଳା ସଭାନେତ୍ରୀ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାର ବିରୋଧୀ ମାନସିକତା ସୃଷ୍ଟି କରୁଛନ୍ତି। ଯାଜପୁର ଜିଲ୍ଲାରେ 2009ରେ ଥିବା ଦଳର ଭୋଟ 2014ରେ ବହୁ ଭାବରେ ବିଜେପି ଆଉ ବିଜେଡି ଖାତାକୁ ଚାଲିଯାଇଛି।
ଭାରତ ଯୋଡ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ କର୍ମୀମାନେ କିଛିଟା ସକ୍ରିୟ ହୋଇପଡ଼ିଥିବା ବେଳେ ରାଜସ୍ଥାନ ସଙ୍କଟ ଆଉ କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଦଳୀୟ ବିଶୃଙ୍ଖଳାକୁ ପଦାରେ ପକାଇ ଦେଇଛି। ଏହାରି ମଧ୍ୟରେ କିନ୍ତୁ ବିଜେପି ଆଉ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି କ୍ଷମତା ଦଖଲ ପାଇଁ। ଯାଜପୁର ଜିଲ୍ଲା ରାଜନୀତିରେ ବିଜେପିର ଗତି ସେତେଟା ପ୍ରଖର ଥିଲା ଭଳି ମନେ ହେଉନାହିଁ। ନିକଟରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ସାଙ୍ଗକୁ ବରୀ, ଧର୍ମଶାଳା ପରି ନିର୍ବାଚନ କ୍ଷେତ୍ରରେ ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ଏବଂ ତୁଷାର ପରିଡ଼ାଙ୍କର ଦଳତ୍ୟାଗ ଦଳର ଦୁର୍ବଳତାକୁ ପ୍ରମାଣିତ କରିଛି। ଏବେ ସମସ୍ତଙ୍କର ଅପେକ୍ଷା, ଆଗାମୀ ଦିନରେ ଯାଜପୁରକୁ କେଉଁ ଦଳ ଦଖଲକୁ ନେଉଛି। Bureau report, Jajpur news.